ଅନ୍ତ ଘଟିଛି। 5 ମାସ ଧରି ଭାରତୀୟ ଦଳ ପାଇଁ ମୁଖ୍ୟ ଚୟନକର୍ତ୍ତାର ପୋଷ୍ଟ ଖାଲି ରହିଥିଲା, ଯାହା ପାଇଁ ଦଳକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରଫେକ୍ଟ ଦଳ କମ୍ବିନେସନ ଚୟନ ପାଇଁ ମୁଖ୍ୟ ଚୟନକର୍ତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଏମିତିରେ ଦୀର୍ଘ ଦିନ ଧରି ଖାଲି ପଡ଼ି ରହିଥିବା ଏହି ପଦ ପାଇଁ କିଏ ଆବେଦନ ଭରିବ, ତାହା ଦେଖିବାର ବାକି ରହିଥିଲା। ବିସିସିଆଇ ଏହାର ନିବେଦନ ଭରିବା ପାଇଁ ତଥ୍ୟ ଆଖି ଆଗକୁ ଆଣିଥିବା ବେଳେ ଏହି ପଦ ପାଇଁ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା। କେହି କେହି ବୀରେନ୍ଦ୍ର ସେହୱାଗ ମୁଖ୍ୟ ସିଲେକ୍ଟର ହେବେ ବୋଲି ମଧ୍ୟ ଦାବା କରିଥିଲେ, କିନ୍ତୁ ସେହୱାଗ ଏହି କଥାକୁ ଖଣ୍ଡନ କରିଥିଲେ। ତେବେ ଦୀର୍ଘ ଦିନର ଅପେକ୍ଷା ପରେ ଭାରତୀୟ କ୍ରିକେଟ ବୋର୍ଡକୁ ମିଳିଛି ନୂଆ ମୁଖ୍ୟ ଚୟନକର୍ତ୍ତା। ସେ ହେଲେ ଅଜିତ ଅଗରକର। ଭାରତର ପୂର୍ବ ଷ୍ଟାର ଅଲରାଉଣ୍ଡର ଅଜିତ ଅଗରକର 110ଟି ପ୍ରଥମ ଶ୍ରେଣୀ, 270ଟି ଲିଷ୍ଟ ଏ ଓ 62ଟି ଟି20 ମ୍ୟାଚ୍ ବ୍ୟତୀତ 26ଟି ଟେଷ୍ଟ, 191ଟି ୱାନ୍ ଡେ ଓ ଚାରୋଟି ଟି20 ମଧ୍ୟ ଖେଳିଛନ୍ତି ଏବଂ ଦେଶର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। 2007 ମସିହାରେ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହୋଇଥିବା ଟି20 ବିଶ୍ୱକପ୍ରେ ସେ ଭାରତୀୟ ଦଳର ଭାଗ ମଧ୍ୟ ରହିଥିଲେ। ତାଙ୍କ ନାଁରେ ଏଯାବତ୍ ଭାରତୀୟ ଭାବରେ ୱାନ୍ ଡେ ମ୍ୟାଚ୍ରେ ଫାଷ୍ଟେଷ୍ଟ 50ର ରେକର୍ଡ ମଧ୍ୟ ରହିଛି। 2000 ମସିହାରେ ସେ ଜିମ୍ବାୱେ ବିରୁଦ୍ଧରେ 21 ବଲ୍ରେ ଅର୍ଦ୍ଧଶତକ ଲଗାଇଥିଲେ। ତେବେ ଅଜିତ ଅଗରକର ଭଳି ଅଭିଜ୍ଞ ଷ୍ଟାର ଖେଳାଳି ଭାରତୀୟ ଦଳ ପାଇଁ ମୁଖ୍ୟ ସିଲେକ୍ଟର ଦାୟିତ୍ୱ ବହନ କଲେ ଭାରତୀୟ କ୍ରିକେଟର ଭବିଷ୍ୟତ ଉଜ୍ଜଳ ବୋଲି ଆଶା କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।